ଏବେ ଅପରାଜିତାଙ୍କ ଯାଦୁର ଛଡ଼ି ଦେଖିବ ବିଜେପି। ନବୀନଙ୍କୁ ପୂର୍ବ ଗାଦି ଫେରାଇବା ପାଇଁ ନେଲେ ଆକ୍ସନ। ପୁନର୍ବାର ରାଜ୍ୟରେ ଶଙ୍ଖନାଦ ପାଇଁ ଦେଲେ ମାଷ୍ଟର ଷ୍ଟ୍ରୋକ୍। ସୂତ୍ର ବତାଇଲେ ପାଣ୍ଡିଆନ, ଗୋଟି ଗୋଟି କରି ଦେଖିଲେ ସାଂସଦ। ଚମକିଲେଣି ମୋହନ, ଖୁବଶୀଘ୍ର ନବୀନ ଫେରି ପାଇବେ ପୂର୍ବାବସ୍ଥା। ମୋହନ ସରକାର ଦାୟିତ୍ୱ ନେବା ପରଠୁ ଆଉ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ବିଜେଡି ପତନର ମୂଳ କାରଣ କୁହାଯାଉଥିବା ଭିକେ ପାଣ୍ଡିଆନ। ଦିନେ ବିଜେଡିର ଚାଣକ୍ୟ କୁହାଯାଉଥିବା କାର୍ତ୍ତିକ ଏବେ ପୁରା ନୀରବ। ଆଉ ଖୁବଶୀଘ୍ର ତାଙ୍କ ସ୍ଥାନ ନେବାକୁ ଯାଉଛନ୍ତି ଅପରାଜିତା ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ସବୁବେଳେ ମିଡିଆ ଆଗକୁ ଆସି ପୂର୍ବ ବିଜେଡି ସରକାରର ବିରୁଦ୍ଧରେ କିଛି ନା କିଛି ବିସ୍ଫୋରକ ତଥ୍ୟ ଦେଉଥିବା ଅପରାଜିତା ଏବେ ପୁରା ଚୁପଚାପ କିପରି ହେଲେ ବୋଲି ପ୍ରଶ୍ନ ଉଠିଛି। ଆଉ ଏ ବେଶ କିଛି ଦିନ ଧରି ସେ ସମ୍ପୂର୍ଣ୍ଣ ନୀରବୀ ଗଲେ, ଆଉ ଯାହାକୁ ନେଇ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ବି ଚାଲିଛି। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କିଛି ଦିନ ତଳେ ତାଙ୍କର ଦୃଢ଼ ସମର୍ଥକ ତଥା ସଂଗଠକଙ୍କୁ ବିଜେପି ଦଳରୁ ନିଲମ୍ବନ କରିଦେଲା। ତାହାକୁ ନେଇ ଅପରାଜିତା ପୁରା ଚୁପ୍ ରହିଲେ। ହେଲେ ସେ ଖେଳ ଖେଳିବାକୁ ଭଲ ପାଉଥିବାରୁ ସେଇ ନିଲମ୍ବିତ ନେତାଙ୍କୁ ଆଣି ନିଜ ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକ୍ରମରେ ସାମିଲ କଲେ। ଏଥିରୁ ସ୍ପଷ୍ଟ ହେଲା ଯେ ଦଳ ଗୋଟାଏ ପଟେ ଯାଉଥିବା ବେଳେ ଅପରାଜିତା ଅନ୍ୟପଟେ ଯାଉଛନ୍ତି। ଦଳ ପ୍ରତି ତାଙ୍କର କୌଣସି ଭୟ ନାହିଁ। ସେପରି ଅନେକ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଅପରାଜିତା ଯୋଗ ନଦେବା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପକ୍ଷରେ ବିଜେପି ଅପରାଜିତାଙ୍କ ନିର୍ବାଚନ ମଣ୍ଡଳୀ ବାଲିଅନ୍ତାରେ ସଭ୍ୟ ଗ୍ରହଣ ଅଭିଯାନ କରିଥିଲା। ହେଲେ ସେଠାକୁ କୁଆଡ଼େ ଅପରାଜିତାଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ବି ହୋଇଥିଲା। ଏପରି ଅନେକ ଘଟଣା ଘଟିଛି, ଯାହା ଅପରାଜିତା ଓ ରାଜ୍ୟ ବିଜେପି ଭିତରେ ସ୍ଥିତି ଭଲ ନାହିଁ ବୋଲି ପ୍ରମାଣିତ ହେଉଛି। ସବୁବେଳେ ଏକଲାଚୋଲ ନୀତି ଆପଣେଇଥିବା ଅପରାଜିତା ଏବେ ଦଳର ଆଭିମୁଖ୍ୟ ଉପରେ ବିମୁଖ ହୋଇ ଏକା ସଂଗଠନ ଆଉ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ବିଜେପିର ଏ ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ଏପରି ହାବଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବାରେ ଲାଗିଛନ୍ତି। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଦଳ ଭିତରେ ଅପରାଜିତାଙ୍କ ଏକ ବଡ଼ ଦବଦବା ରହିଛି। ତାଙ୍କର ସାରା ରାଜ୍ୟରେ ବହୁ ସମର୍ଥକ ତଥା ପ୍ରଶଂସକ ଅଛନ୍ତି। ଏପରିକି ତାଙ୍କ ହାତରେ ବିଜେପିର ଅନେକ ବିଧାୟକ ମଧ୍ୟ ଅଛନ୍ତି। ଏସବୁ ସମୀକରଣକୁ ଲକ୍ଷ୍ୟ ରଖି ସନ୍ଦେହ ହେଲାଣି ଯେ ଅପରାଜିତା ଏକ ବଡ଼ ଟିମ୍ ଧରି ବିଜେପି ଛାଡ଼ିଦେବେ କି? ଯଦି ହଁ, ତେବେ ସେ କ'ଣ ଦଳବଳ ସହିତ ବିଜେଡିରେ ଯୋଗଦେବେ କି? ତେବେ ବିଶେଷ ସୂତ୍ର ଅନୁସାରେ ଅପରାଜିତା ତାଙ୍କ ହାତ ଥିବା କେତେକ ନେତା ବର୍ତ୍ତମାନ ଦଳର କିଛି ବିଧାୟକଙ୍କ ସହିତ ଆଲୋଚନା କରିବାରେ ଲାଗିଛନ୍ତି। ଜଣେ ଟାଣୁଆ ନେତା ଓ ଚର୍ଚ୍ଚିତ ଖଣ୍ଡାୟତ ବାହୁବଳୀ ବିଧାୟକ କୁଆଡ଼େ ଏହି କାମରେ ମଧ୍ୟ ଲାଗି ପଡ଼ିଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ଅପରାଜିତା କିଛି ବିଧାୟକଙ୍କୁ ଧରି ଦଳ ଛାଡ଼ିବେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବିଧାନସଭା ଆସନ ସଂଖ୍ୟା ଅନୁସାରେ ଦ୍ୱିତୀୟ ସ୍ଥାନରେ ବିଜେଡି ଅଛି। ତେଣୁ ବିଜେଡି ସହିତ ହାତ ମିଳାଇଲେ ରାଜ୍ୟରେ ସରକାର ଗଠନ କରିବାରେ ଖୁବ୍ ସହଜ ହେବ। ସେଥିପାଇଁ ଅପରାଜିତାଙ୍କ ରଣନୀତିକାରମାନେ କୁଆଡ଼େ ହିସାବ କିତାବ କରିବାରେ ଲାଗି ପଡ଼ିଛନ୍ତି। ଯଦି ଏକଥା ସତ ହୁଏ, ତେବେ ପୂର୍ବ ବିଧି ମୁତାବକ ନବୀନ ବସିବେ ସିଂହାସନରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।